ଆପଣ ସରକାରକୁ ଆସିଲେ ଆଳୁ କିଲୋ 60 ହେଇଗଲା, ଆପଣ ସରକାରକୁ ଆସିଲେ ପିଆଜ କିଲୋ 60 ହେଇଗଲା, ଆପଣ ସରକାରକୁ ଆସିଲେ ରସୁଣ କିଲୋ 400 ପାର କରିଗଲା।
ଯେଉଁ ଆଳୁ ଟ୍ରକ୍ ଆସିଲା, ସେଥିରୁ 50,000 ଟଙ୍କା ଲେଖାଏଁ କଲେକ୍ସନ୍ କରାଗଲା। ଦାଦାବଟି କ'ଣ ପାଇଁ କରାଗଲା?
ଆଚ୍ଛା,
ଇଏ ତ କେବଳ ଆମ ନୂଆ ଗଭର୍ଣ୍ଣମେଣ୍ଟଟାକୁ ବଦନାମ କରିବା ପାଇଁ।
ଆପଣ କହିଲେ ଆଳୁ ଚକ୍ରାନ୍ତ ପଛରେ ନବୀନ ବାବୁଙ୍କ ହାତ ଅଛି ବୋଲି।
ନିଶ୍ଚୟ ରାଜନୀତି କର, କିନ୍ତୁ ଲୋକମାନଙ୍କ ଖାଇବା ପିଇବା ଉପରେ ରାଜନୀତି କାହିଁକି କର? ବର୍ଷେ 2 ବର୍ଷ ଭିତରେ ଆଜ୍ଞା ଆଳୁ ଆମେ ଆଉ ବାହାରୁ ମଗେଇବୁ ନାହିଁ, ଏ ସିଚୁଏସନ୍ ତିଆରି ହେବ।
ଏଇଟା ସତ ନା ଖାଲି ଧୂଆଁ ବାଣ?
ସତ ନୁହେଁ, ଏଇଟା କରିକି ଆମେ ଦେଖେଇବୁ, ଆମେ କରିକି ଦେଖେଇବୁ।
ଆଚ୍ଛା। ହୁଁ ହୁଁ
ଧୂଆଁ ବାଣ କାହିଁ ମାରିବି?
ଗତ ସରକାର ମଧ୍ୟ ସେମିତି ସ୍ୱପ୍ନ ଦେଖିକି ଆରମ୍ଭ କରିଥିଲେ ଯୋଜନା ସବୁ।
ନାଇଁ, ସିଏ ତ ସ୍ୱପ୍ନ ଦେଖେଇ ଦେଖେଇକା ବିଜୁ ବାବୁଙ୍କ ସ୍ୱପ୍ନ ସରିଗଲା, ତାପରେ ନବୀନ ବାବୁଙ୍କ ସ୍ୱପ୍ନ ସରିଗଲା।
ଶହ ଶହ ଭୂତ ହିତାଧିକାରୀ ଅଛନ୍ତି।
30% ଲୋକ ଫଲ୍ସ ଲୋକ ପାଇଛନ୍ତି, ଯେଉଁମାନେ ପାଇବା କଥା ନୁହଁ।
ହଁ, ସରକାର 1000 ଟଙ୍କା ଲେଖାଏଁ ଗୋଟେ ବ୍ୟାଗ୍ ଦେଉଥିଲେ, ଆପଣ ସେଟା କଣ୍ଟିନ୍ୟୁ କରିବେ? ଆଚ୍ଛା।
ସିଏ ଲୋକଙ୍କୁ ଭୂତେଇବା ପାଇଁ ଏ ସ୍କିମ୍ଟା କରିଥିଲେ, କିନ୍ତୁ ଲୋକ ବୁଝିଗଲେ। ବ୍ୟାଗ ଗୁଡ଼ିକ କଲେକ୍ସନ୍ ହେଲା, ଗାଁ ଗହଳିରେ ଗଦେଇକିରି ନିଆଁ ଲଗେଇଲେ।
ଫୁଡ କମିଶନର ଜଣେ କୋଇଲା ଚୋରି, କୋଇଲା ବେପାରୀ ବୋଲି।
ଜଣେ କଣ୍ଟ୍ରାକ୍ଟର, ଜଣେ ଇଏ ପାଉଁଶ ବେପାରୀ, ଯାହାଙ୍କର ନାଁରେ କୋଇଲା ଚୋରା କାରବାର କରୁଥିବାର ନାଁ ଅଛି, ସେଇଆ ସେ ତା ପଦମର୍ଯ୍ୟାଦାର କିଛି ଇଏ ନାହିଁ କି?
ନା ଚେଞ୍ଜର ସରକାର ବିଜେପି।
ଆଚ୍ଛା, ଗେମ୍ ଚେଞ୍ଜର ମାନେ ଆମେ ମାନେ ମୋହନ ସରକାର ଗେମ୍ ଚେଞ୍ଜର ସରକାର।
ଆଚ୍ଛା, ବର୍ତ୍ତମାନ ଯେଉଁ ପୁରସ୍କାରକୁ ନେଇକି ବିବାଦ ଚାଲିଛି,
ଅବିକାଠୁ ଏ ବାବଦରେ କମେଣ୍ଟ ଦେବାଟା ଠିକ୍ ହେବ ନାହିଁ।
କୁହାଯାଉଥିଲା ଅର୍ଥବଳ ବାହୁବଳ ଥିଲା ବୋଲି, ଆପଣ ତାକୁ ହରେଇକି ଜିତିଲେ।
MLA ମାନେ, ମନ୍ତ୍ରୀମାନେ ଟେଣ୍ଟ ମାରିଲେ, ବାନ୍ଧିଲେ, ଚେୟାର ପକେଇଲେ, ତଳେ ବସିଲେ, ଉପରେ ଭାଷଣ ଦେଲା ପାଣ୍ଡିଆନ। ଲୋକ ଗ୍ରହଣ କଲେ ନାହିଁ।
ଆପଣଙ୍କ ବିରୋଧରେ ଯିଏ ଲଢୁଥିଲେ ସୁଧୀର ରାଓ, ସେ ତ କହୁଛନ୍ତି ପାଣ୍ଡିଆନ ଗୋଟେ ଫ୍ୟାକ୍ଟର ନୁହେଁ ବୋଲି କହୁଛନ୍ତି।
ଯେପର୍ଯ୍ୟନ୍ତ ପାଣ୍ଡିଆନକୁ ସେ ଧରିଥିବେ ସେ ପର୍ଯ୍ୟନ୍ତ ଆଉ ସ୍ୱପ୍ନ ଦେଖାନ୍ତୁନି, ଦେଖନ୍ତୁନି ଜିତିବେ ବୋଲି। 51 ଜିତିଛନ୍ତି ନା, ତାପରେ 11କୁ ପଳେଇ ଆସିବେ।
କିନ୍ତୁ ସିଏ ତ କୋଉଠି କହିନଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି,
ନାଇଁ, ନ କହିଥିଲେ କ'ଣ ହବ? ସିଏ
ଆପଣଙ୍କ ଦଳ କହିଲା, ଓଲଟି ଅଭିଯୋଗ ଆଣିଲା।
ଯେମିତି ହେଲିକପ୍ଟରରେ ବୁଲିଲେ, ୱିଦାଉଟ୍ ମନ ଭିତରେ ଗୋଟେ ଇଏ ନଥିଲେ, ହେଲିକପ୍ଟରରେ ଗୋଟେ ଲୋକ ଏତେ ବୁଲିବ ନାହିଁ।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ପଠେଇଥିଲେ, ସେ ଭିଡ଼ିଓ ବାର୍ତ୍ତାରେ କହିଲେ ବି।
ହେଲିକପ୍ଟରରେ ନାଇଁ, ମୁଁ ମୋର ଗୋଟେ ଡ୍ରାଇଭରକୁ ପଠେଇବି, ମୁଁ କ୍ୟାବିନେଟ୍ ମିନିଷ୍ଟର ଠିକ୍ ଅଛି, ମୋ ଡ୍ରାଇଭରକୁ ମୁଁ ପଠେଇବି, ଯା ହେଲିକପ୍ଟର ବୁଲ। ତମେ କ୍ୱାର୍ଟର ଭିତରେ କାହିଁକି ଏତେ ସୁଇମିଂ ପୁଲ୍ କରୁଥିଲ? ସୁଇମିଂ ପୁଲ୍ କଲ ଏବଂ ତମେ ଯେମିତି ସରିଗଲା ତମେ ଭାଙ୍ଗିଦେଲ।
ଆପଣ ସରକାର କ'ଣ କଲା? କିଛି ତ କରିପାରିଲାନି। ଆଚ୍ଛା,
ଆଚ୍ଛା, ଭାଙ୍ଗିବାର ଅଧିକାର ତମକୁ କିଏ ଦେଲା? ଯୋଉଟା ଭାଙ୍ଗିଲଟା ତମ ପୈତୃକ ସମ୍ପତ୍ତି ଥିଲା କି?
ହଁ, ତ ଆପଣ ସରକାର ଆସିଯାଇଥିଲେ ନା ଆଜ୍ଞା, ଆପଣ ତ କିଛି କରିପାରିଥାନ୍ତେ, କିଛି ତ କରିପାରିଲେନି।
ଆଜ୍ଞା ଦେଖନ୍ତୁ, ଧୀରେ ଧୀରେ ସବୁ ଜିନିଷ ହବ।
ଆଚ୍ଛା, ପ୍ରତିଦିନ ଆମେ ଗୃହରେ ବର୍ତ୍ତମାନ ଦେଖୁଛୁ ଏଇ କରପସନ, ସେଇ କରପସନ, ଏଇ କରପସନ, କିନ୍ତୁ ଲୋକ ବି କହୁଛନ୍ତି ହଁ କରପସନ ହେଇଛି, କିନ୍ତୁ ଆକ୍ସନ ତ ନେଇପାରୁନି ବିଜେପି ବୋଲି।
ଧୀର ପାଣି ପଥର କାଟେ। ଆକ୍ସନ ପାଇଁ ବ୍ୟବସ୍ଥା ଚାଲିଛି, ଆକ୍ସନ ନିଆଯିବ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆଚ୍ଛା, ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ଖାଦ୍ୟ ଯୋଗାଣ ଏବଂ ସାଇନ୍ସ ଟେକ୍ନୋଲୋଜି ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣ ଯେତେବେଳେ ବିଜେପି ବିଜେଡ଼ି ମେଣ୍ଟ ଥିଲା ସେତେବେଳେ ଆପଣ ବିଧାନସଭାକୁ ଆସିଥିଲେ, ପୁଣି ଏଥର ଯେତେବେଳେ ବିଜେପି ସରକାର ଆସିଲା ଆପଣ ବିଧାନସଭାକୁ ଆସିଲେ, ତ କେମିତି ଫିଲ୍ ହେଉଛି ସେତେବେଳର ସରକାର ଆଉ ଏବେର ସରକାର? ଏବେ ନିଜେ ଆପଣ ସରକାରକୁ ଆସିଛନ୍ତି, ଆଉ କୌଣସି ସପୋର୍ଟ ନାହିଁ, କୋଆଲିସନ୍ ନାହିଁ।
ନାଇଁ, ସେତେବେଳେ ଆମେ ନୂଆ ନୂଆ ବିଧାୟକ ହେଇକି ଆସିଥିଲୁ, ଦୁଇଟା ଦଳ ଭିତରେ ଗୋଟେ ସମନ୍ୱୟନ କରିକି କାମ କରିବାକୁ ପଡ଼ୁଥିଲା। ସେଟା କାମ ଏତେ ବି ହେଉନଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଏକୁଟିଆ ସରକାରକୁ ଆସିଛୁ, ସେଟାରେ ଗୋଟେ କାମ କରିବାର ମଜା ଅଛି। ଲୋକମାନଙ୍କ ଶୁଣାଣି ଆମେ ନିଜେ କରୁଛୁ, ନିଜେ ଡିସିସନ୍ ନେଉଛୁ, ଏଇଟା ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ତ ସାର୍ ଏତେ ଆଶା ଆକାଂକ୍ଷା ରହିଛି ଲୋକଙ୍କର, ଯେହେତୁ ଏତେ ବିଜେଡ଼ି ସରକାର 24 ବର୍ଷ ଥିଲା, 24 ବର୍ଷ ସରକାର ଯିବା ପରେ ଆପଣଙ୍କର ବିଜେପି ସରକାରକୁ ଆସିଛି, ତ ଆପଣ ଭାବୁଛନ୍ତି ସବୁ ଆଶା ଆକାଂକ୍ଷା ପୂରଣ କରିପାରିବେ ଆପଣ ସରକାର?
ଆମେ 5 ବର୍ଷର ଗୋଟେ ରୋଡ଼ ମ୍ୟାପ୍ ତିଆରି କରୁଛୁ। ସେ ରୋଡ଼ ମ୍ୟାପ୍ ଭିତରେ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନେଇଛନ୍ତି ଯୋଜନା, ମୁଁ ଦେଖୁଥିଲି। ଦେଖନ୍ତୁ ଆଜ୍ଞା, ଆମେ ମୋ ଡିପାର୍ଟମେଣ୍ଟର ବିଶେଷ କରି ଆଳୁରେ ଆମେ ସେଲ୍ଫ ସଫିସିଏଣ୍ଟ ନାହୁଁ।
ଆଜ୍ଞା।
ଆମେ ଆଳୁ ୱେଷ୍ଟବେଙ୍ଗଲରୁ କିମ୍ବା ଉତ୍ତରପ୍ରଦେଶରୁ କିମ୍ବା ପଞ୍ଜାବରୁ ଆଣିଲେ ଖାଇବୁ। ଆମେ ନା ମାଛରେ ସେଲ୍ଫ ସଫିସିଏଣ୍ଟ, ନା ଅଣ୍ଡାରେ ସେଲ୍ଫ ସଫିସିଏଣ୍ଟ, ନା ପିଆଜରେ ସେଲ୍ଫ ସଫିସିଏଣ୍ଟ, ମାନେ ଅନ୍ୟ ରାଜ୍ୟମାନଙ୍କରୁ ଆସିଲେ ଆମେ ଖାଇବୁ। କିନ୍ତୁ ମୁଁ ଭାବୁଛି ଆମ 5 ବର୍ଷ ଭିତରେ ଯେଉଁ ଯୋଜନା କରାଗଲାଣି, ଆମେ ଆଳୁରେ ମଧ୍ୟ ସେଲ୍ଫ ସଫିସିଏଣ୍ଟ ହେବା, ପିଆଜରେ ମଧ୍ୟ ସେଲ୍ଫ ସଫିସିଏଣ୍ଟ ହେବା, ମାଛ ଅଣ୍ଡା ଏଗୁଡ଼ାରେ ଆମେ ମାନେ ଆମ ପ୍ରଡକ୍ସନ୍ ଖାଇକିରି ବଳିବ।
ଆଜ୍ଞା। ଆଜ୍ଞା।
ଆମେ ଦରକାର ପଡ଼ିଲେ ଅନ୍ୟ ରାଜ୍ୟକୁ ଆଳୁ ବିକିବା, ଅନ୍ୟ ରାଜ୍ୟକୁ ପିଆଜ ବିକିବା। ଏଇଭଳିଆ ସିଚୁଏସନ୍ ନିଶ୍ଚିତ ଭାବରେ ଗୋଟେ ଦିନ ଆସିବ।
ନାଇଁ, ଆପଣ ସରକାରକୁ ଆସିଲେ ଆଳୁ କିଲୋ 60 ହେଇଗଲା, ଆପଣ ସରକାରକୁ ଆସିଲେ ପିଆଜ କିଲୋ 60 ହେଇଗଲା, ଆପଣ ସରକାରକୁ ଆସିଲେ ରସୁଣ କିଲୋ 400 ପାର କରିଗଲା।
ନାଇଁ, ଆଳୁ କେଜି ତ ପୁଣି ତାକୁ 20 ତଳକୁ ଆଣିଲୁ। କଥା ହେଉଛି କ'ଣ ପାଇଁ ଗୋଟେ ଚକ୍ରାନ୍ତ ବିଜେଡ଼ି ବାଲା କଲେ? ତାଙ୍କ ଭାଇ ଭଉଣୀ କ'ଣ ସମ୍ପର୍କ ଥିଲା? ସେମାନେ ହଠାତ୍ ଆଳୁ ବନ୍ଦ କରିଦେଲେ ସପ୍ଲାଇ।
ମାନେ ଚକ୍ରାନ୍ତ।
ଆଚ୍ଛା, ମୁଁ କହିସାରେ ତ, ସେମାନେ ବନ୍ଦ କରିବାର କାରଣ କ'ଣ ଥିଲା? ଯେଉଁ ଆଳୁ ଟ୍ରକ୍ ଆସିଲା, ସେଥିରୁ 50,000 ଟଙ୍କା ଲେଖାଏଁ କଲେକ୍ସନ୍ କରାଗଲା, ଦାଦାବଟି କ'ଣ ପାଇଁ କରାଗଲା?
ଆଚ୍ଛା।
ଏ ତ କେବଳ ଆମ ନୂଆ ଗଭର୍ଣ୍ଣମେଣ୍ଟଟାକୁ ବଦନାମ କରିବା ପାଇଁ ଇଏ ଚକ୍ରାନ୍ତ ଥିଲା। କିନ୍ତୁ ଏଇଟା କରୁ କରୁ କ'ଣ ହେଲା ନା ଆଳୁ ବହୁତ ପଚିଲା, ବହୁତ ଲୋକସାନ ହେଲା। ତାଙ୍କ କୃଷକମାନେ ଆନ୍ଦୋଳନ କଲେ, ତାଙ୍କର ବ୍ୟବସାୟୀମାନେ ବି ଆନ୍ଦୋଳନ କଲେ, ବହୁତ କ୍ଷତିଗ୍ରସ୍ତ ହେଲେ। ତାପରେ ରିଅଲାଇଜ୍ କଲେ ଯେ ଆଳୁ ବନ୍ଦ କରିବାଟା ଠିକ୍ ହେଇନାହିଁ। ବର୍ତ୍ତମାନ ଡେଲି 300-400 ଟ୍ରକ୍ ଆଳୁ ଆସିକି ପହଞ୍ଚୁଛି। ଆଳୁର ରେଟ୍ ପୁରା ନର୍ମାଲାଇଜ୍ ହେଇଛି।
ଆଜ୍ଞା, ଆପଣ କହିଲେ ଆଳୁ ଚକ୍ରାନ୍ତ ପଛରେ ନବୀନ ବାବୁଙ୍କ ହାତ ଅଛି ବୋଲି।
ନିଶ୍ଚୟ ଶୁଣନ୍ତୁ, ସେ କହିଲେ ମୁଁ ଚିଠି ଲେଖିଦେଇଛି। କ'ଣ ଚିଠି ଲେଖିଦେଇଛି? ଚିଠି ଲେଖିବାର କ'ଣ ହେଲା? ଇଏ କିଛି ତାର ହେଲା? ଚିଠି ଲେଖିବାର 15 ଦିନ ପର୍ଯ୍ୟନ୍ତ ବି ତ ଦିଦି ଶୁଣିଲା ନାହିଁ। ତମେ ଖାଲି ଏଇଭଳିଆ ସଦାବେଳେ କହିଛି ଯେ ରାଜନୀତି କର, କିନ୍ତୁ ଲୋକମାନଙ୍କ ଖାଇବା ପିଇବା ଉପରେ ରାଜନୀତି କାହିଁକି କରୁଛ? କିନ୍ତୁ ତାପରେ ପୁଣି ତ ସେଇ ଦିଦି ହରିଜନ ଦେଖେଇଲେ, ଆଳୁ ଆସିଲା। ବର୍ତ୍ତମାନ ଆଳୁ ଭରପୁର ଅଛି। ଆମେ ତା ଭିତରୁ ଉତ୍ତରପ୍ରଦେଶରୁ ନେଇ ଆସିଲୁ ଆଳୁ। ଉତ୍ତରପ୍ରଦେଶରୁ ଆଳୁ ଯେତେବେଳେ ନେଇ ଆସିଲୁ, ଲୋକ ଦେଖିଲେ।
ଉତ୍ତରପ୍ରଦେଶ ଆଳୁ ଆଣିଲେ ଆଳୁ ପଚିଗଲା।
ନାଇଁ, ଉତ୍ତରପ୍ରଦେଶ ଆଳୁ ପଚି ନାହିଁ, ଏଇଟା ମିଥ୍ୟା କଥା। ବହୁତ ବଢ଼ିଆ ଆଳୁ, ମୁଁ ନିଜେ ଖାଇଛି, କ୍ୱାଲିଟି ବହୁତ ବଢ଼ିଆ, ରେଟ୍ ପାଖାପାଖି, ବେଶୀ ରେଟ୍ ବି ନାହିଁ।
ଆଜ୍ଞା।
ଯଦି ଉତ୍ତରପ୍ରଦେଶରୁ ଆଳୁ ସଫିସିଏଣ୍ଟ ଆସିବ, ତାହେଲେ ୱେଷ୍ଟବେଙ୍ଗଲର ଆଳୁ ମଧ୍ୟ ଲୋକ ଆଉ ଗ୍ରହଣ କରିବେ ନାହିଁ।
ଆପଣ କହିଲେ ପଞ୍ଜାବରୁ ବି ଆଳୁ ଆଣିଦେବି।
ଏଭଳିଆ କଥା। ନିଶ୍ଚିତ ଆମେ କଥାବାର୍ତ୍ତା କରିସାରିଥିଲୁ, ଆମେ ନାଫେଡ଼ ଜରିଆରେ କଥାବାର୍ତ୍ତା କରିସାରିଥିଲୁ, ଆମେ ସଫିସିଏଣ୍ଟ ଆଳୁ ଆଣିଥାନ୍ତୁ। କିନ୍ତୁ ଏପଟେ ଆଳୁ ଭରପୁର ଆସିଗଲା, ପାଖଟା ୱେଷ୍ଟବେଙ୍ଗଲଟା ଲାଗିଛି, ତ ଆଉ ଆମେ ପୁଣି ସେପଟୁ ଆଉ ମଗେଇଲୁ ନାହିଁ।
ଆଜ୍ଞା। ସାର୍, ଗତ ସରକାରରେ ଆଳୁ ମିଶନ ହେଇଥିଲା, ଆଳୁ ରେଟ୍।
ଆଳୁ ମିଶନରେ 270 କୋଟି ଟଙ୍କା ଖର୍ଚ୍ଚ ହେଲା, ସେଟା ପାଣିରେ ପଡ଼ିଲା। ଆଳୁ ଲୋକମାନେ ଚାଷ, କୃଷକ ଆଳୁ ଗଦେଇ ଦେଲେ ପ୍ରଡ଼କ୍ଟ କରିକି।
ଚାଷୀ ବିଦେଶ ମଧ୍ୟ ଗଲେ ବୁଲିବାକୁ, ଦେଖିକି ଆସିଲେ।
ଆମ କୃଷକ ବହୁତ ବଢ଼ିଆ କୃଷକ, ପୁରା ମାନେ ପରିଶ୍ରମୀ କୃଷକ।
ଆଚ୍ଛା।
ଆଳୁ ଗଦେଇ ଦେଲେ, କିନ୍ତୁ ଆଳୁ ରଖିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। କେଉଁଠି ରଖିବେ? ସେଟା ପଚିଲା। ତାପରେ କୃଷକମାନେ ଆଉ ଆଳୁ କଲେ ନାହିଁ। କିନ୍ତୁ ଏଇଥରକ ସରକାର ଗୋଟେ ସବଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବ ବୋଲି ଫାଇନାଲ କରିଦେଇଛି। ଅର୍ଥର ବ୍ୟବସ୍ଥା ମଧ୍ୟ ହେଇଯାଇଛି। 58 କୋଲ୍ଡ ଷ୍ଟୋର ହେବ, ଆଉ ସେଠି ଆଳୁ ରହିବ।
ଆଜ୍ଞା।
ପ୍ରତ୍ୟେକ ଜାଗାରେ ଆମେ ଇନିସିଏଟ୍ କରିବୁ କୃଷକମାନଙ୍କୁ, ଏଥରକ ଆଳୁ ଚାଷରେ ମନୋନିବେଶ ଲୋକମାନେ କରିବେ ଆଉ ଆଳୁ ଭରପୁର ହେଇକି ରହିବ। ଆମେ ତ ଭାବୁଛି 5 ବର୍ଷ ତ 5 ବର୍ଷ, ବର୍ଷେ 2 ବର୍ଷ ଭିତରେ ଆଜ୍ଞା ଆଳୁ ଆମେ ଆଉ ବାହାରୁ ମଗେଇବୁ ନାହିଁ।
ଏ ସ୍ୱପ୍ନ ପୂରଣ ହେବା କେତେ ଦିନ ଲାଗିବ ସାର୍?
ଏ ସିଚୁଏସନ୍ ତିଆରି ହେବ।
ଏଇଟା ସତ ନା ଖାଲି ଧୂଆଁ ବାଣ?
ସତ ନୁହେଁ, ଏଇଟା କରିକି ଆମେ ଦେଖେଇବୁ, ଆମେ କରିକି ଦେଖେଇବୁ।
ଆଚ୍ଛା।
ଧୂଆଁ ବାଣ କାହିଁ ମାରିବି?
ଆଚ୍ଛା।
ଯେଉଁଟା ନ କରିବି, ବର୍ଷେ ପରେ ଆଉ ଥରେ ଆପଣ ପ୍ରଶ୍ନ ପଚାରିବେନି, ଆପଣ କହୁଥିଲେ କାହିଁ ହେଲାନି?
ଆଜ୍ଞା।
ଆମ ଯୋଜନା ଅଛି, ଆଳୁରେ ସେଲ୍ଫ ସଫିସିଏଣ୍ଟ ହେବୁ, ପିଆଜରେ ସେଲ୍ଫ ସଫିସିଏଣ୍ଟ ହେବୁ, ଅଣ୍ଡାରେ ସେଲ୍ଫ ସଫିସିଏଣ୍ଟ ହେବୁ। ଆମେ ଆଉ ବାହାରୁ ମଗେଇବୁ ନାହିଁ, ବରଂ ଆମେ ଅନ୍ୟ ବାହାରକୁ ବିକିବୁ। ଆଜି ଯେମିତି ଚାଉଳର ସରପ୍ଲସ୍ ହେଇଛି।
ସାର୍, ନାଇଁ ସାର୍, ଆପଣ ଯେମିତି କହୁଛନ୍ତି ଗତ ସରକାର ମଧ୍ୟ ସେମିତି ସ୍ୱପ୍ନ ଦେଖିକି ଆରମ୍ଭ କରିଥିଲେ ଯୋଜନା ସବୁ।
ନାଇଁ, ସିଏ ତ ସ୍ୱପ୍ନ ଦେଖେଇ ଦେଖେଇକା ବିଜୁ ବାବୁଙ୍କ ସ୍ୱପ୍ନ ସରିଗଲା, ତାପରେ ନବୀନ ବାବୁଙ୍କ ସ୍ୱପ୍ନ ସରିଗଲା। 24 ବର୍ଷ ନେଇଗଲେ, ଦୁଇଟା ଯୁଗ 24 ବର୍ଷ ମାନେ କ'ଣ କଲେ? କୃଷକମାନଙ୍କ ପାଇଁ କ'ଣ ପ୍ରୋତ୍ସାହିତ କରିଛ? ତାଙ୍କ ପାଇଁ ତ କୋଲ୍ଡ ଷ୍ଟୋର କଲ ନାହିଁ, ତାଙ୍କୁ ତ ପ୍ରୋତ୍ସାହିତ କିଛି କଲ ନାହିଁ। ତାଙ୍କୁ ଭଲ ସିଡ୍ସ ଆଣିକି ଦେଇଥାନ୍ତ, ସାରର ବ୍ୟବସ୍ଥା କରିଥାନ୍ତ, ତାଙ୍କର ବିଭିନ୍ନ ପ୍ରକାର ମାନେ ସରଞ୍ଜାମ ତାକୁ ଖଞ୍ଜି ଦେଇଥାନ୍ତ, ସେ ନିଶ୍ଚିତ ଭାବରେ ଭଲ କରିଥାନ୍ତେ ଉତ୍ପାଦନ। ତମେ ଉତ୍ପାଦନ ଆଣିକି ମନ ଲଗ,
ନାଇଁ, ଗତ ସରକାର ତ କୋଲ୍ଡ ଷ୍ଟୋରେଜ ପାଇଁ ମଧ୍ୟ ବହୁତ ପଇସା ଇନଭେଷ୍ଟ ମଧ୍ୟ କରିଥିଲେ।
କୁଆଡ଼େ ଗଲା କୋଲ୍ଡ ଷ୍ଟୋର? କୁଆଡ଼େ ଗଲା ଆପଣ ଦେଖୁନାହାନ୍ତି? ଅଛି କୋଲ୍ଡ ଷ୍ଟୋର? ଯେଉଁ କ୍ଷେତ୍ରରେ ଆସୁଛି ବନ୍ଦ ଅଛି। ବନ୍ଦ ହେବନି କାହିଁକି? କାରଣ ପ୍ରଡକ୍ସନ୍ ନାହିଁ, କ'ଣ ରହିବ?
ପ୍ରଡକ୍ସନ୍ କରିବାକୁ ପଡ଼ିବ, କୋଲ୍ଡ ଷ୍ଟୋର କରିବାକୁ ପଡ଼ିବ।
ଆଜ୍ଞା।
ତାହେଲେ ସେ ପ୍ରଡକ୍ସନ୍ ଜିନିଷଟା କୋଲ୍ଡ ଷ୍ଟୋରରେ ରହିବ, ଫଳରେ କୃଷକ ଲାଭବାନ ହେବ।
ହୁଁ
ଆଉ କୃଷକ ଥରେ ଲାଭବାନ ଯଦି ନ ହେବ, ସେ ଆଉ ଚାଷ କରିବ ନାହିଁ।
ହୁଁ ଏଇ ଯେଉଁ ଆପଣଙ୍କର ଧାନ ସଂଗ୍ରହ ନେଇକି ବହୁତ କଥା ଉଠୁଛି ଯେ କଟନୀ ଛଟନୀ ବହୁତ ହେଉଛି, ଚାଷୀମାନେ ହଇରାଣ ହେଉଛନ୍ତି।
କଟନୀ ଛଟନୀ ହେଉଥିଲା, ଏବେ ଆମେ ଷ୍ଟ୍ରିକ୍ଟଲି କହିଦେଇଛୁ କଟନୀ ଛଟନୀ ଆଦୌ ହେବ ନାହିଁ।
ହୁଁ।
କିନ୍ତୁ କଣ୍ଡିସନ୍ ହେଉଛି FAQ ମାନର ଧାନ କୃଷକମାନଙ୍କୁ ଦେବାକୁ ପଡ଼ିବ।
ସେ ମାନ ତ ଦେଖିକି କାଟି ଦିଅନ୍ତି ନା ସାର୍, ସେ ମାନ ଠିକ୍ ନାହିଁ ବୋଲି।
FAQ ମାନର ଧାନ ଆମେ ସଂଗ୍ରହ କରିବୁ, ତା ପାଇଁ ମେସିନ୍ର ବ୍ୟବସ୍ଥା କରିଛୁ।
ହୁଁ ହୁଁ ହୁଁ
ପ୍ରତ୍ୟେକ ମଣ୍ଡିରେ ସେ ବ୍ୟବସ୍ଥା ମେସିନ୍ ରହିବ।
ହୁଁ
ପୁରା ଧାନକୁ ସଫା କରିକିରି ସଫା ଧାନ ଆଉ ମିଲରମାନଙ୍କୁ ଦିଆଯିବ।
ହୁଁ ଆଜ୍ଞା।
ତାଙ୍କ ମିଲରମାନଙ୍କ କଣ୍ଡିସନ୍ ହେଉଛି FAQ ମାନର ଧାନ ଯଦି ଆପଣ ଦେବେ, ଆମେ ଆଦୌ କଟନୀ ଛଟନୀ କରିବୁ ନାହିଁ।
ହୁଁ
ତେଣୁ ଆମେ ଯେଉଁ କଣ୍ଡିସନ୍ ରଖିଛୁ, କଟନୀ ଛଟନୀ ହେବ ନାହିଁ, FAQ ମାନରେ, FAQ ମାନର ଧାନ ଉପରେ କଟନୀ ଛଟନୀ ହେବ ନାହିଁ।
ହୁଁ। ଚାଷୀ ଖରା ବର୍ଷାରେ ଏମିତି ସଢ଼ିଥିବେ, ଆପଣ ସରକାର ବି ସେଇ ଦୁଃଖ ଦେଖେଇବ ନା କ'ଣ?
ସାର୍ ନାଇଁ, ଚାଷୀଙ୍କର ତ ସୁବିଧା ପାଇଁ ଆମେ କରୁଛୁ ନା।
ଆଜ୍ଞା।
3100 ଟଙ୍କା ପର କୁଇଣ୍ଟାଲ କରିଛୁ, 800 ଟଙ୍କା ଅଧିକ ଦେଉଛି ରାଜ୍ୟ ସରକାର।
ହୁଁ। ଆଜ୍ଞା।
କେନ୍ଦ୍ରର ଦାମ ମାନେ ମିନିମମ୍ ସପୋର୍ଟିଂ ପ୍ରାଇସ୍ ହେଉଛି 2300, ଆମେ ଦେଉଛୁ 800।
ହୁଁ।
ଆମେ 800 ଦେଉଛୁ କୃଷକମାନଙ୍କର ଆଉ ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ।
ମାସ ମାସ ଧରି ଚାଷୀଙ୍କୁ ଅପେକ୍ଷା କରିବାକୁ ପଡ଼େ ବି ଟଙ୍କା ପାଇଁ।
ନାହିଁ, ଏଇଥରକ ଆମେ କହିଛୁ ଧାନ ନେବା କ୍ଷଣି ତାର 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ।
ହୁଁ ହୁଁ।
48 ଘଣ୍ଟା, ଡେରି ହେବନି। ଏବଂ ଧାନ ବିକିବା ପାଇଁ ବି ସମୟ ଆମେ ନେବୁ ନାହିଁ। ମିଲରମାନଙ୍କୁ ମୁଁ କହିଦେଇଛି, ଡିପାର୍ଟମେଣ୍ଟକୁ କହିଦେଇଛି ଯେ ଯେଉଁଦିନ ମେସେଜ ଯିବ ତାଙ୍କ ମୋବାଇଲକୁ, ଅମୁକ ତାରିଖ ଦିନ ତୁମେ ଧାନ ଦେବ, ସେଇ ତାରିଖରେ ହିଁ ଧାନ ଉଠିବ, ଆଉ ଡେରି ହେବ ନାହିଁ।
ଆଜ୍ଞା। ହୁଁ।
ଆଉ ଯିଏ ଡେରି କରିବ ଉଠେଇବାରେ, ଯେଉଁ ମିଲର, ଆକ୍ସନ୍ ନିଆଯିବ।
ଉଷୁନା ଧାନର ଗୋଟେ ସମସ୍ୟା ଥାଏ ସାର୍, ସବୁବେଳେ FCI ନିଏନି, ମାନେ ଚାଷୀମାନେ ହଇରାଣ ହୁଅନ୍ତି। ତ ଏଥର ତ ଆପଣ କେନ୍ଦ୍ରର ବି ସରକାର ଅଛି, ଆପଣ FCI କହିକି ଧାନ ଅଧିକ ବ୍ୟବସ୍ଥା କରିବେ?
ଆମର ଡବଲ ଇଞ୍ଜିନ୍ ସରକାର ଆଜ୍ଞା, ଚାଉଳରେ କିଛି ଅସୁବିଧା ହେବ ନାହିଁ।
ହୁଁ ହୁଁ
ଏବେ କେନ୍ଦ୍ର ଗୋଟେ ଅର୍ଡ଼ର କରିଛି, ଆସିଯିବ ସେ ଅର୍ଡ଼ରର କପି ମୋତେ ଯାହା ଜଣାଅଛି।
ହୁଁ
ଆମର ଫ୍ରି ସେଲ୍ ବି ଆମେ ଧାନ କରିବୁ, ଏଇ ଚାଉଳ ଫ୍ରି ସେଲ୍, ଅର୍ଥାତ୍ ଆମ ଗୋଦାମ ଗୁଡ଼ା ପୁରା ଖାଲି ହେଇଯିବ।
ହୁଁ ହୁଁ। ଆଚ୍ଛା,
ଆମେ ମାନେ ୱାର୍ଲଡ଼ ୱାଇଡ଼ ଯେତେ ଯେଉଁଠି କମ୍ପାନୀ ଅଛି ଚାଉଳ ନେବାର, ତାଙ୍କୁ ମଧ୍ୟ ଆମେ ଏଇଟା ବିକିପାରିବୁ, କିଛି ଅସୁବିଧା ନାହିଁ।
ମାନେ ଏଇଠୁ ଚାଉଳ ଯିବ ବାହାରକୁ ବି?
ବାହାରକୁ ବି ଆମେ ବିକି ଦେଇପାରିବୁ, କିଛି ଅସୁବିଧା ନାହିଁ, କାରଣ ଖାଲି କରିବୁ ଆମେ।
ଆଚ୍ଛା, କୁଆଡ଼େ ବିକିବେ ସାର୍?
ଦେଖନ୍ତୁ, ଓଡ଼ିଶାଟା ହେଉଛି ଚାଉଳର ସରପ୍ଲସ୍।
ହୁଁ
ଯଦି ଆମେ ସରପ୍ଲସ୍ ଚାଉଳ ଗୋଦାମରେ ରଖୁଛୁ, ତାହେଲେ ଖରିଫରେ ଯେଉଁ ଚାଉଳ ଆସିବ ତା ପରେ ପରେ ତାକୁ ରଖିବାକୁ ଜାଗା କାହିଁ?
ହୁଁ ହୁଁ ହୁଁ।
ତେଣୁ ଆମେ ଚାଉଳ, ଭଙ୍ଗା ଚାଉଳ, ଡ୍ୟାମେଜ୍ ଚାଉଳ, ତାକୁ ସବୁ ବିକିବା ପାଇଁ ମଧ୍ୟ ଗୋଟେ ଅର୍ଡ଼ର ଆସିଯାଇଛି, ତାକୁ ମଧ୍ୟ ଆମେ ସେଲ୍ କରିଦେବୁ।
ସାର୍, ଗୋଟେ ବର୍ତ୍ତମାନ ରିମର ସ୍ପ୍ରେଡ୍ ହେଉଛି ଯେ ଏଥର ସରକାର ଚାଉଳ ବନ୍ଦ କରିଦେବେ ବୋଲି।
କିଏ କହୁଛି? କିଏ କହିଲା?
ବିଭିନ୍ନ ଜାଗାରେ କୁହାଯାଉଛି ମାନେ।
ନାଇଁ, ଚାଉଳ ବନ୍ଦ କେବେ ହେବ ନାହିଁ, ଚାଉଳ ବନ୍ଦ ହେବ ନାହିଁ।
ହୁଁ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ସ୍କିମ୍, ଆଉ ଏ ସ୍କିମ୍ଟା ବନ୍ଦ ହେବ ନାହିଁ।
ଆଚ୍ଛା।
ସବୁ ଚାଉଳ ଲୋକମାନେ ଚାଉଳ ପାଇବେ ଯେ ପାଉଛନ୍ତି।
ହୁଁ।
ଏତିକି ଆମେ କହିଛୁ ଯେ ଫଲ୍ସ କାର୍ଡ଼ ଗୁଡ଼ାକ ଆମେ କାଟିବୁ।
ଏଇଟା କହିବା ସହଜ ସାର୍, କିନ୍ତୁ ଆଇଡେଣ୍ଟିଫାଇ କରିବା କଷ୍ଟ ଟିକେ।
ଶୁଣନ୍ତୁ, ସେଇଥିପାଇଁ eKYC ବ୍ୟବସ୍ଥା ଆମେ କରିଛୁ। eKYC ବ୍ୟବସ୍ଥା ମାନେ ପୁରା ଡିଟେଲ ପର୍ସନ୍ ଟୁ ପର୍ସନ୍ ଆମେ ଚେକ୍ କରିବୁ, ଟିପ ଚିହ୍ନ ଚେକ୍ କରିବୁ, ଆଖିର ଇଏଟା ଇଏଟା ଚେକ୍ କରିବୁ, ବାୟୋମେଟ୍ରିକ୍ ଡିଟେକ୍ସନ୍ ହେବ।
ହୁଁ। ଆଇରିସ୍।
ହେଲେ କ'ଣ ହେବ ନା, ଗୋଟେ ପର୍ସନ୍ ଟୁ ପର୍ସନ୍ ରିପୋର୍ଟ ଆମ ପାଖକୁ ପଳେଇ ଆସିବ। ରିପୋର୍ଟ ପଳେଇ ଆଇଲେ କେଉଁଟା ରହିବ, କେଉଁଟା କଟିବ, ଏଟା ଆମେ ଡିସାଇଡ଼୍ କରିଦେବୁ।
ହୁଁ ହୁଁ ହୁଁ।
ତେଣୁ କଟିବ ଯେଉଁ ଜାଗାରେ ଆମେ ନୂଆ ଫ୍ରେଶ୍ ଗରିବ ଲୋକମାନଙ୍କୁ ଦେବୁ। ଇଏ ହେଉଛି କଥା।
ସାର୍, ଆପଣ ଆସେମ୍ବଲିରେ ମଧ୍ୟ କହୁଥିଲେ ଯେ ଶହ ଶହ ଭୂତ ହିତାଧିକାରୀ ଅଛନ୍ତି ବୋଲି, ଲକ୍ଷ ଲକ୍ଷ ଭୂତ ହିତାଧିକାରୀ।
ସେ ପା ଲକ୍ଷ ଲକ୍ଷ, ଶହ ଶହ ନୁହେଁ।
ଗତ ସରକାର କ'ଣ ଜାଣିପାରିଲେନି ମାନେ ଭୂତ?
ଗତ ସରକାର ଜାଣିକିରି ସବୁ କରିଛି, ବୁଝିପାରିଲେ କି ନାହିଁ?
ଆଚ୍ଛା। ହୁଁ
ଆପଣ ଧର ଅନ୍ତ୍ୟୋଦୟ ଯୋଜନା 35 କେଜି ଚାଉଳ, ସେଟା କ'ଣ?
ହୁଁ ହୁଁ।
ସେଟା ନିରାଶ୍ରୟ ଲୋକମାନଙ୍କ ପାଇଁ, ଗରିବ ଏକଦମ ନିରାଶ୍ରୟ ଲୋକ, ଯାହାର ଧର ସ୍ୱାମୀ ମରିଯାଇଛି, ସ୍ତ୍ରୀ ଲୋକଟା ଆଉ କିଛି ଇନକମ୍ ସୋର୍ସ ନାହିଁ, ତାକୁ ଦିଆଯିବ।
ହଁ ହଁ। ହୁଁ ହୁଁ ହୁଁ। ଆଜ୍ଞା।
ଜଣଙ୍କର ମାନେ ରୋଜଗାର କରିବା ଇଏ ନା, ତା ହାତ ଫାତ କଟିଯାଇଛି, ପଙ୍ଗୁ ହେଇଯାଇଛି, ସେ ଆଉ ଯାଇପାରୁନି କାମ କରିବାକୁ, ତାକୁ ଦିଆଯିବ।
ହୁଁ ହୁଁ।
ଯାହାର ଇନକମ୍ ଜିରୋ, ସେଇଭଳି ଲୋକଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ଦେବା କଥା। କିନ୍ତୁ ଦେଖାଯାଉଛି ବହୁତ ଥିଲାବାଲା ଲୋକ ବି ଅନ୍ତ୍ୟୋଦୟ କାର୍ଡ଼ ପାଇଛନ୍ତି। କିଏ କରିଛି ଏଇଟା? ଅତୀତରେ ବିଜେଡି ସରକାର କରିଛି, ଆମେ ତ ଏବେ ଆସିଛୁ। ତେଣୁ ତାକୁ ବି ଡିଟେକ୍ସନ୍ ଚାଲିଛି। 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅନ୍ତ୍ୟୋଦୟ କାର୍ଡ଼ ପାଉଛନ୍ତି, ଅନ୍ତ୍ୟୋଦୟ ଯୋଜନାରେ ସାମିଲ ଅଛନ୍ତି।
ଆଚ୍ଛା। ହୁଁ ହୁଁ
ତାକୁ ଡିଟେକ୍ସନ୍ କରାଯାଉଛି। ସେଥିରେ ମଧ୍ୟ ଦେଖାଯାଉଛି 30% ଲୋକ ଫଲ୍ସ ଲୋକ ପାଇଛନ୍ତି, ଯେଉଁମାନେ ପାଇବା କଥା ନୁହଁ।
ହଁ ହଁ ଆଚ୍ଛା।
ତେଣୁ ତାକୁ କରିବା କାଟିବା କି ନାହିଁ?
ହୁଁ।
ତାକୁ କାଟିକିରି ପୁଣି ଏକଦମ ନିଃସ୍ୱ ଗରିବ ଲୋକମାନଙ୍କୁ ଆମେ ଦେବା।
ସାର୍, ଗତ ସରକାର ମାନେ ଇଲେକ୍ସନ ପୂର୍ବରୁ ସରକାର 1000 ଟଙ୍କା ଲେଖାଏଁ ଗୋଟେ ବ୍ୟାଗ୍ ଦେଉଥିଲେ, ଆପଣ ସେଟା କଣ୍ଟିନ୍ୟୁ କରିବେ?
କେମିତି କ'ଣ ପାଇଁ ଦେଉଥିଲେ? ସେ ଭୋଟଟା ପାଇବା ପାଇଁ ସେ ସ୍କିମ୍ କରିଥିଲେ। ଇଲେକ୍ସନ୍ ପୂର୍ବରୁ ଏମିତିଆ ସ୍କିମ୍ ସେ ଅଲଗା ବହୁତ କରନ୍ତି, ତାପରେ ଭୁଲି ଯାଆନ୍ତି।
ହୁଁ
ପିଠା ଯୋଜନା କରିଥିଲେ, ତାଙ୍କର ମନେ ଅଛି? ତାଙ୍କର ମନେ ଅଛି କି? ତାଙ୍କର ମନେ ନଥିବ।
ହୁଁ ହୁଁ
ଏଇ ଯେଉଁ ବ୍ୟାଗ୍ ଯୋଜନା କ'ଣ ପାଇଁ କରିଥିଲେ?
ନାଇଁ, ବିଜେଡି ଆସିଲେ କଣ୍ଟିନ୍ୟୁ କରନ୍ତା
ଚାଉଳ ଦେଲେ ନରେନ୍ଦ୍ର ମୋଦି, ବ୍ୟାଗ୍ ଏ ଦେଲେ ଇଏ କାହିଁକି?
ସାର୍। ହଁ ହଁ।
ବ୍ୟାଗଟା ଦେଲେ ଯେ ଆଉ ଲୋକ ଭୁଲିଯିବେ, ଲୋକ ହେଇ ବ୍ୟାଗରେ ଚାଉଳ ଧରିକି ଯିବେ, ଯେଉଁଥିରେ ଶଙ୍ଖ ଚିହ୍ନ, ନେଳିଆ ଚିହ୍ନ ଥିବ ବା ନବୀନ ପଟ୍ଟନାୟକଙ୍କ ଚିହ୍ନ ଥିବ। ସିଏ ଲୋକଙ୍କୁ ଭୂତେଇବା ପାଇଁ ଏ ସ୍କିମ୍ଟା କରିଥିଲେ, କିନ୍ତୁ ଲୋକ ବୁଝିଗଲେ।
ଆଚ୍ଛା। ହୁଁ
ବ୍ୟାଗ ଗୁଡ଼ିକ କଲେକ୍ସନ୍ ହେଲା, ଗାଁ ଗହଳିରେ ଗଦେଇକିରି ନିଆଁ ଲଗେଇଲେ।
ହୁଁ ହୁଁ।
ତାଙ୍କର ସେ ସ୍କିମ୍ କାମ ଦେଲାନି। 1000 ଟଙ୍କାଟା ସିଏ ଦେଉନଥିଲେ, 1000 ଟଙ୍କାଟା ପ୍ରକୃତରେ କେନ୍ଦ୍ର ଦେଇଛି। ଯେହେତୁ କମ୍ପ୍ୟୁଟର ମାରିଲା ବେଳକୁ ସେଟା ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ନାଁରେ ସେ ପଇସାଟା ବାହାରିଲା, ଚିଠା ବାହାରିଲା। ତେଣୁ କେବଳ ଭାଇ, କେବଳ ଭୂତେଇବା ପାଇଁ ଲୋକମାନଙ୍କୁ ଏ କାଣ୍ଡ।
କିନ୍ତୁ ଘୋଷଣା ତ କଲେ ଯେ ଆମେ ଦଉଛୁ 1000 ଟଙ୍କା।
ଗୋଟେ ଲୋକକୁ ବାର ବାର ଭୂତେଇ ପାରିବ, କିନ୍ତୁ ସଦାବେଳେ ଭୂତେଇ ପାରିବନି।
ହୁଁ
ଇଏ ଯେଉଁ 24 ବର୍ଷ କାଳ ସେ ଶାସନ କଲେ ନା, ଲୋକମାନଙ୍କୁ ଖାଲି ମିଛ କହି କହିକା ପ୍ରଧାନମନ୍ତ୍ରୀ ଆବାସ ଦେଲେ, ଇଏ ଲେଖିଲେ ଗୋଟେ ଷ୍ଟିକର ମାରିକି ବିଜୁ ପକ୍କା ଘର।
ହୁଁ।
ତମେ ଭୂତେଇଲ, 9ରେ ଭୂତେଇଲ, ତାପରେ ପୁଣି 14ରେ ଭୂତେଇଲ, ପୁଣି 19ରେ ଭୂତେଇଲ।
ଆପଣ କହୁଛନ୍ତି କିଛି ବିକାଶ ହେଇନି ସାର୍, 24 ବର୍ଷ ଭିତରେ କିଛି ବିକାଶ କରିନାହାନ୍ତି ସେମାନେ।
କରିଛନ୍ତି, କିନ୍ତୁ କରିବା ଅପେକ୍ଷା 100 ଗୁଣ ଭୂତେଇଛନ୍ତି। ଚାଉଳ ସେ ଦେଉଥିଲେ, ଚାଉଳ ଦାମ ହେଉଛି 32 ଟଙ୍କା, 29 ଟଙ୍କା ଦେଉଥିଲେ କେନ୍ଦ୍ର, 2 ଟଙ୍କା ଏମାନେ ଦେଉଥିଲେ, ଟଙ୍କାଟେ ଦେଉଥିଲା ଲୋକ ଯିଏ ନେଉଥିଲା କନଜ୍ୟୁମର।
ହୁଁ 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 ହୁଁ
29 ଟଙ୍କା ଯିଏ ଦେଉଥିଲା ତା ନାଁ ନାହିଁ, ଫଟୋ ନାହିଁ, କିଛି ନାହିଁ। 2 ଟଙ୍କା ଦେଇ ଯାଉଥିଲା, ବଡ଼ ବଡ଼ ଫଟୋ ଲଗେଇ କହୁଥିଲା ମୁଁ ଦେଉଛି।
ହୁଁ। ଏଥର କେମିତି ଜାଣିଦେଲେ ସାର୍ ଲୋକ?
ଦେଖନ୍ତୁ ଆଜ୍ଞା, ଏଇ ଥର ସିଏ ନିଜେ ଗୋଟେ ଗୋଟେ ଫ୍ଲେକ୍ସ ମାରିଲେ ଯେ ଚାଉଳ କେନ୍ଦ୍ର ସରକାର ବନ୍ଦ କରିଦେଲା, ବହୁତ ବଡ଼ ଅପରାଧ କଲା। ଏଇଟା ଲୋକମାନେ ପଢ଼ିଲେ, ଆରେ ଚାଉଳ କେନ୍ଦ୍ର ଦେଉଥିଲା ତାହେଲେ,
ହୁଁ। ଓହୋ।
ବୁଝିପାରିଲେ କି ରେ?
ଆଚ୍ଛା,
ସେମାନେ ଜଣେଇଲେ ଲୋକମାନଙ୍କୁ ଯେ ଚାଉଳ କେନ୍ଦ୍ର ଦଉଥିଲା।
ମାନେ ବୁମେରାଙ୍ଗ ହେଇଗଲା ତାଙ୍କ ପାଇଁ।
ବୁମେରାଙ୍ଗ ହେଲା ତାଙ୍କ ମାନେ ଇଏ ବ୍ୟାନର ତାଙ୍କ ପାଇଁ ବୁମେରାଙ୍ଗ ହେଲା।
ହୁଁ। ଅନେକ ସରକାରୀ ଅଧିକାରୀଙ୍କ ମଧ୍ୟ କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ଆପଣ ସେମାନଙ୍କୁ?
ନିଶ୍ଚିତ ସେଟା ଡିରେକ୍ସନ୍ ଦେଇ ଦିଆଯାଇଛି ଆମ ଅଫିସରମାନଙ୍କୁ ଯେ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ତାଙ୍କର କାର୍ଡ଼ କଟିବ।
ହୁଁ ହୁଁ। ଆଚ୍ଛା, ଆପଣ ସାର୍ କାଲି ଆସେମ୍ବଲିରେ କହିଲେ ଯେ ଫୁଡ କମିଶନର ଜଣେ କୋଇଲା ଚୋରି, କୋଇଲା ବେପାରୀ ବୋଲି, କାଠ ବେପାରୀ ବୋଲି।
ଦେଖନ୍ତୁ ଆଜ୍ଞା, ସେଇଟା ଗୋଟେ ପଲିଟିକାଲ ଆପଏଣ୍ଟମେଣ୍ଟ ହେଇଛି। ଯେହେତୁ ପଲିଟିକାଲ ଆପଏଣ୍ଟମେଣ୍ଟ ହେଇଛି, ତାଙ୍କ ପାର୍ଟି ସରକାରରୁ ଯେତେବେଳେ ଚାଲିଗଲା ସାଙ୍ଗେ ସାଙ୍ଗେ ସେ ରେଜିଗ୍ନେସନ୍ ଦେଇକି ଚାଲିଯିବା ଉଚିତ।
ଆଚ୍ଛା। ହୁଁ
କିନ୍ତୁ ତାଙ୍କର କ'ଣ ଲୋଭ, ସେ କାହିଁକି ଏପର୍ଯ୍ୟନ୍ତ ଅଛନ୍ତି ମୁଁ ଜାଣିପାରୁନାହିଁ। ଆଉ ତାଙ୍କର ସେଇଥିପାଇଁ ତାଙ୍କର ନିଯୁକ୍ତି ଉପରେ ମୁଁ ପ୍ରଶ୍ନବାଚୀ ଉଠେଇଛି।
ହୁଁ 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 ହୁଁ।
ସେ ପୋଷ୍ଟଟା ମାନେ equivalent to chief secretary ର୍ୟାଙ୍କର, ତାଙ୍କ ପାଇଁ 17 ଜଣ ଅଫିସର ତାଙ୍କୁ ଡେପୁଟ କରାହେଇଛି ତାଙ୍କ ସେବାରେ, 17 ଜଣ ଅଫିସର, ବୁଝିପାରିଲେ, ଡେପୁଟି ସେକ୍ରେଟାରୀ ର୍ୟାଙ୍କର।
chief secretary, ହଁ। ହୁଁ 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 ହୁଁ।
ଗାଡ଼ି ମଟରଠୁ ନେଇକରି କୋଠା, ତାଙ୍କର କ୍ୱାର୍ଟର ସବୁ ବହନ କରୁଛି ସରକାର।
ସାର୍, ଏଇଟା ତଥ୍ୟ ଭିତ୍ତିକ ନା ଆପଣ ଟାର୍ଗେଟ କରିବେ ବୋଲି କରୁଛନ୍ତି?
3 ଲକ୍ଷ ଟଙ୍କା, ଶୁଣନ୍ତୁ, 3 ଲକ୍ଷ ଟଙ୍କା ଦରମା ତାଙ୍କୁ ଦିଆଯାଉଛି।
ହଁ।
କିନ୍ତୁ ତାଙ୍କର ମାନେ ଇଏଟା ମୁଁ ଦେଖୁଥିଲି ଯେ କେଉଁ ଲୋକ ଏଇ ପୋଷ୍ଟରେ ବସିବା ଦରକାର, ଏ ପୋଷ୍ଟରେ ଏଇଭଳିଆ ଲୋକ ବସିବା ଦରକାର, ଜଣେ ପ୍ରଶାସନିକ ପୂର୍ବତନ ଅଧିକାରୀ ହେଇଥିବ, ଯିଏକି ପ୍ରଶାସନ ବାବଦରେ ପୂର୍ଣ୍ଣ ଜ୍ଞାନ ଥିବ, କିମ୍ବା କୃଷି ଉପରେ ଗଭୀର ଜ୍ଞାନ ଥିବ, କିମ୍ବା ବଣ୍ଟନ ବ୍ୟବସ୍ଥା ବିଷୟରେ ଗଭୀର ଜ୍ଞାନ ଥିବ।
ହୁଁ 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 ହୁଁ
ଏଇଭଳି ଜ୍ଞାନ ଥିବା ଲୋକ ସେଠି ବସିବା କଥା।
ହୁଁ ହୁଁ
ମାନେ ଏ ଜଣେ ରିଟାୟାର୍ଡ଼ IAS officer, ନହେଲେ ରିଟାୟାର୍ଡ଼ ସିନିୟର OAS officer, ନହେଲେ ରିଟାୟାର୍ଡ଼ ମିନିଷ୍ଟର କିମ୍ବା ରିଟାୟାର୍ଡ଼ ଜଜ୍, ଏଇ ଟାଇପ୍ର ଲୋକ ଏଠି ବସିବା କଥା।
ହୁଁ ହୁଁ ହୁଁ।
ବୁଝିପାରିଲେ କି ନାହିଁ?
ଆପଣ କହିଲେ IAS IPS ମାନେ ବି ଆପ୍ଲାଏ କରିଥିଲେ।
ଯିଏ ହଁ, ବହୁତ ଆପ୍ଲାଏ କରିଛନ୍ତି, ମୋ ପାଖରେ ଅଛି ସେଟା ଲିଷ୍ଟ, ମୁଁ ଦେଖାଉଥିଲି ମାନେ ହାଉସ୍ରେ ଯେ ଏତେ ଭଲ ଭଲ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ତାପରେ ବି କିଏ ପାଇଛନ୍ତି ନା ଜଣେ କଣ୍ଟ୍ରାକ୍ଟର, ଜଣେ ପାଉଁଶ ବେପାରୀ ଯିଏକି ଟ୍ରକରେ ପାଉଁଶ ବେପାର କରନ୍ତି, କିଏ ଜଣେ ପେଟ୍ରୋଲ, ତାଙ୍କର ବି ଗୋଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପର ବେପାରୀ, ତାଙ୍କର ପ୍ରଶାସନିକ ଦକ୍ଷତା କେଉଁଠୁ ଆସିଲା?
ଆପଣ ଜ୍ଞାନୀ ଗୁଣୀ ଲୋକଙ୍କୁ ବସେଇବେ ଏବେ?
ନିଶ୍ଚିତ ଆମେ ବସେଇବୁ। ତେଣୁ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ଉପରେ ମୁଁ ପ୍ରଶ୍ନବାଚୀ ଉଠେଇଛି ଯେ ଏତେ ଜ୍ଞାନୀ ଲୋକ ଆପ୍ଲାଇ କରିଥିଲା ଭିତରେ ପରେ ବି ଜଣେ ଏଇଭଳି ଲୋକକୁ, ବିଲୋ ଷ୍ଟାଣ୍ଡାର୍ଡ ଲୋକକୁ କାହିଁକି ଏତେ ଏ ପୋଷ୍ଟରେ ବସାଗଲା?
ସାର୍, ଆପଣ ନାଇଁ, ଆପଣ ଯେମିତି ସରକାର ଆସିଛନ୍ତି, ଗତ ସରକାର ମଧ୍ୟ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ତ ସିଏ ତ ଦେଖିକି ଲୋକ ବାଛିକି ରଖିଥିବେ ନା?
ଆମେ ବିଦା କରିଦେବୁ। ବାଛିବାର ଗୋଟେ ତ ବିଧି ଅଛି ନା ନାହିଁ? କେଉଁ ପୋଷ୍ଟରେ କିଏ ପାରିବ ତ ସେଟା ପୁଣି ଦେଖିବାକୁ ପଡ଼ିବ ନା ନାହିଁ?
ଆପଣ କେମିତି ଭାବୁଛନ୍ତି ଇନକାପାବଲ ଲୋକକୁ ବସାଇଥିଲେ ବୋଲି?
ମୁଁ ଭାବୁଛି କ'ଣ, ତାଙ୍କ ଶିକ୍ଷାଗତ ଯୋଗ୍ୟତାରୁ ଭାବୁଛି, ଆପଣ ବୁଝିପାରୁନାହାନ୍ତି କି?
ସାର୍, ଅପମିଶ୍ରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ, ତାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଏବଂ
ଦେଖନ୍ତୁ, ଅପମିଶ୍ରଣ ଯୋଉଠି ହବ
ସେ ପେଟ୍ରୋଲରେ ହେଉଛି, ସେ କ୍ଷୀରରେ ହେଉଛି। ହଁ,
ମୁଁ ଜାଣିଛି, ଅପମିଶ୍ରଣଟାକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ଆମର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ଖାଉଟି କଲ୍ୟାଣରେ ଏଟା ଆସୁଛି। ଯୋଉଠି ଯୋଉଠି ପେଟ୍ରୋଲ ଟାଙ୍କିରେ ମିଶ୍ରଣ ହେଉଛି ବା କ୍ୱାଣ୍ଟିଟି କମ୍ ହେଉଛି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ମୁଁ ଅଲରେଡ଼ି ମାନେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ
ନକଲି ସାମଗ୍ରୀ ବହୁତ ଅଛି, କଟକରେ ବିଶେଷ
ନକଲି ସାମଗ୍ରୀ ତାକୁ ଆମେ ନିଶ୍ଚିତ ଭାବରେ ଚେକ୍ କରିବୁ ଏବଂ ନିଶ୍ଚିତ ଭାବରେ ଦଣ୍ଡିତ କରିବୁ। ଭାବିବାର ନାହିଁ।
ଆପଣ ଗହଣା ଦୋକାନରେ ମଧ୍ୟ କହୁଥିଲେ ଯେ
ଆମେ ଯାଇପାରିବୁ, କଞ୍ଜୁମର ୱେଲଫେୟାରଟା ଆମର ଡିପାର୍ଟମେଣ୍ଟରେ ଆସୁଛି। ଆଉ ଯଦି କେହି ଗହଣା ବି ବାଜେ ଗହଣା ବିକୁଥିବ, ତାକୁ ମଧ୍ୟ ଆମେ ଦେଖିପାରିବୁ, ଚେକ୍ କରିପାରିବୁ। ଚେକ୍ କଲେ ଯଦି ମିଳିଲା ଇଏ, ଆମେ ବି ତାଙ୍କୁ ଫାଇନ୍ କରିପାରିବୁ।
ଯେଉଁ କଞ୍ଜୁମର କୋର୍ଟ ଯେଉଁ ଅଛି ବହୁତ ଜାଗାରେ ତାର କାମ କରୁନି, ଡିଫେମ୍ ହେଇକି ପଡ଼ିଛି ଲୋକଙ୍କର, କଞ୍ଜୁମର ମାନଙ୍କର। ହଁ,
24 ବର୍ଷ ହେଲା କଞ୍ଜୁମର କୋର୍ଟ ଡିଫେକ୍ଟ ହେଇକି ପଡ଼ିଥିଲା, ଏବେ ଆମେ ତାକୁ ଉଦ୍ୟମ କରିକିରି।
କେତେ ଦିନ ଯାଏଁ କହିବେ ସାର୍, ଏମିତି 24 ବର୍ଷ ହେଲା ପଡ଼ିଥିଲା, ଆମେ କିଛି କରିବୁ
ନାଇଁ? ଆମେ ତ ଏବେ ଦାୟିତ୍ୱ ନେଇଛୁ ନା, ହଠାତ୍ କରି ତ ମିରାକିଲ୍ ନୁହେଁ ଯେ କିଛି ଗୋଟେ କରିଦେବୁ। ତେଣୁ ଆମର ଯୋଜନା ତ ପୁଣି କରିକି ସବୁ ଜିନିଷ କରାଯାଏ ନା।
ଆପଣଙ୍କ ଅଣ୍ଡରରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମଧ୍ୟ ଆସୁଛି। ବର୍ତ୍ତମାନ ଯେଉଁ ପୁରସ୍କାରକୁ ନେଇକି ବିବାଦ ଚାଲିଛି, ତ ଆପଣ ଭାବୁଛନ୍ତି ପୁରସ୍କାରଟା ବନ୍ଦ କରିଦେଇକି ଆପଣଙ୍କ ସରକାର ଭଲ କରିଛି ବୋଲି?
ନାଇଁ, ଶୁଣନ୍ତୁ, ଆମେ କେନ୍ଦ୍ର ସରକାର ୟାକୁ ବନ୍ଦ କରିଛି, ରାଜ୍ୟ ସରକାର ବନ୍ଦ କରିନାହାନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ଆମେ ଯାଇକି ଆଲୋଚନା କରିବୁ। ଅବିକାଠୁ ଏ ବାବଦରେ କମେଣ୍ଟ ଦେବାଟା ଠିକ୍ ହେବ ନାହିଁ। କେଉଁଥିପାଇଁ ସେ ବନ୍ଦ କଲେ, କ'ଣ କଲେ ମୁଁ ଜାଣିନାହିଁ।
ଅପୋଜିସନ୍ କହୁଛି ରାଜନୀତି କରିକି ବନ୍ଦ କରିଦେଲେ।
ରାଜନୀତି ନାହିଁ, ସମୟରେ ବିଭିନ୍ନ ସମୟରେ ବିଭିନ୍ନ ଡିସିସନ୍ ନିଆଯାଏ।
ବିଜୁ ବାବୁଙ୍କର ନାଁ ଥିଲା
ଯେମିତି ଆଜି ଆମେ ଡିସିସନ୍ ନେଲୁ, କାଳିଆ ଯୋଜନାଟାକୁ ବନ୍ଦ କଲୁ, ତାକୁ ନେଲୁ CM କିଷାନ କଲୁ, ଏଟା କିଛି ଅସୁବିଧା ନାହିଁ ନା। ବିଭିନ୍ନ ଜିନିଷର ଡିସିସନ୍ ନିଆଯାଏ।
ସାର୍, ଏଥର ଟିକେ ପଲିଟିକ୍ସ ଉପରେ ଆସିବା। ଏଥର ଆପଣ ଯେଉଁ ପ୍ରକାର ଇଲେକ୍ସନ୍ ହେଲା, ଆପଣ ଜିତିଲେ, ତ ଗୋଟେ ପକ୍ଷରେ ଯେଉଁ କୁହାଯାଉଥିଲା ଅର୍ଥବଳ ବାହୁବଳ ଥିଲା ବୋଲି, ଆପଣ ତାକୁ ହରେଇକି ଜିତିଲେ।
ଦେଖନ୍ତୁ ଆଜ୍ଞା, ମୁଁ ଜଣେ କୃଷକର ପିଲା, କୃଷକ ଜଣେ, ଆଉ ମୁଁ ପଇସା ଉପରେ ବେଶୀ ବିଶ୍ୱାସ କରେନି। ମୁଁ ହାରିଯାଇଛି, 2-3 ଥର 4 ଥର ହାରିଯାଇଛି ସେଇ ଅର୍ଥବଳ ଆଗରେ, କିନ୍ତୁ ଅର୍ଥବଳଟା ସଦାବେଳେ କାମ ଦିଏନି। ଏଥରକ ତ ପ୍ରବଳ ଅର୍ଥ ବିଜେଡ଼ି ଖର୍ଚ୍ଚ କଲା।
ଆପଣ ଖର୍ଚ୍ଚ କରିନାହାନ୍ତି?
ପ୍ରବଳ ଗୁଣ୍ଡା ଖର୍ଚ୍ଚ ଲଗେଇଲା।
ନାଇଁ, ଆପଣ ପଇସା ବାଣ୍ଟି ନାହାନ୍ତି?
ଆମେ ଆଜ୍ଞା କୋଉଠୁ ଆଣିବୁ? ଆମେ ତ ଦୀର୍ଘ ଦିନ ଧରିକିରି ବିରୋଧୀ ଦଳରେ ରହିଲୁ। କ'ଣ ଆମର ଜାହାଜ ଚାଲୁଛି ଯେ ଆମ ପାଖରେ ପଇସା ଅଛି? ଆମେ ଏଇ ସେଇ ୟାଠୁ ତାଠୁ ମାଗି ଯାଚିକିରି ଆମେ ଯାହା ସ୍ୱଳ୍ପରେ ଖର୍ଚ୍ଚ କରିକିରି ଆମେ ଜିତିଲୁ। କାହିଁକି ନା ଲୋକ ସମ୍ପର୍କ। ଆଉ ବଡ଼ କଥା ହେଉଛି, ବିଜେଡ଼ି ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଇଥିଲା, ଜନମତ ଗୋଟେ ସୃଷ୍ଟି ହେଇଥିଲା, ଲୋକମାନେ ଚେଞ୍ଜ ଚାହୁଁଥିଲେ। ଯେଉଁ ପାଣ୍ଡିଆନ ତାମିଲନାଡ଼ୁରୁ ଆସିକିରି ଏଠି ଯେଉଁ ସର୍ବେ ସର୍ବା ହେଇଗଲା, ଏଟାକୁ ଲୋକ ଗ୍ରହଣ କଲେ ନାହିଁ। ଲୋକ ଡକା ହେଲେ 12,000, 15,000, 20,000, ଟେଣ୍ଟ ମରା ହେଲା, ଚେୟାର ପଡ଼ିଲା, MLA ମାନେ ମନ୍ତ୍ରୀମାନେ ଟେଣ୍ଟ ମାରିଲେ, ବାନ୍ଧିଲେ, ଚେୟାର ପକେଇଲେ, ତଳେ ବସିଲେ, ଉପରେ ଭାଷଣ ଦେଲା ପାଣ୍ଡିଆନ।
କିନ୍ତୁ
ଏଇଟା ଓଡ଼ିଶାର ଲୋକ ଗ୍ରହଣ କଲେ ନାହିଁ।
ଆପଣଙ୍କ ବିରୋଧରେ ଯିଏ ଲଢୁଥିଲେ ସୁଧୀର ରାଓ, ସେ ତ କହୁଛନ୍ତି ପାଣ୍ଡିଆନ ଗୋଟେ ଫ୍ୟାକ୍ଟର ନୁହେଁ ବୋଲି କହୁଛନ୍ତି।
ପାଣ୍ଡିଆନ ଫ୍ୟାକ୍ଟର ସେ ଜାଣିନାହାନ୍ତି। ଏ ପର୍ଯ୍ୟନ୍ତ ବି ନବୀନ ନିବାସରେ ପାଣ୍ଡିଆନ ଅଛନ୍ତି ବୋଲି ମୁଁ ଯାହା ଖବର ପାଉଛି। ଯେ ପର୍ଯ୍ୟନ୍ତ ପାଣ୍ଡିଆନକୁ ସେ ଧରିଥିବେ ସେ ପର୍ଯ୍ୟନ୍ତ ଆଉ ସ୍ୱପ୍ନ ଦେଖାନ୍ତୁନି, ଦେଖନ୍ତୁନି ଜିତିବେ ବୋଲି। 51 ଜିତିଛନ୍ତି ନା, ତାପରେ 11କୁ ପଳେଇ ଆସିବେ। ପାଣ୍ଡିଆନ ଫ୍ୟାକ୍ଟର କାହିଁକି ନା ଓଡ଼ିଶାବାସୀ ବାହାର ଲୋକକୁ କେବେ ହେଲେ ନେତା ସ୍ୱୀକାର କରିବେ ନାହିଁ।
କିନ୍ତୁ ସାର୍, ଭୋଟିଂ ପରସେଣ୍ଟେଜ ଯଦି ଦେଖିବେ ତ ବିଜେପି ଏବଂ ବିଜେଡି ମଧ୍ୟରେ ସେତିକି ଡିଫରେନ୍ସ ନାହିଁ।
ନାଇଁ, ବିଜେପିର ସ୍ଥିତି ଆଗରୁ କ'ଣ ଥିଲା? 19ରେ କ'ଣ ଥିଲା କହୁନାହାନ୍ତି?
ହୁଁ
ଆମେ ତ 40% ଉପରେ ଭୋଟ ପାଇଲୁ ନା।
ହୁଁ
ଏତେ ପରସେଣ୍ଟ ଆଗରୁ ଥିଲା କି ଭୋଟ ଆମର? ଏଟା କେତେ ବଢ଼ିଲା କାହିଁକି?
ହୁଁ ହୁଁ
ଲୋକମାନେ ଦେଲେ। ଆମେ ଯେ କିଛି କରିଦେଲୁ କରିସ୍ମା ତା ନୁହେଁ, ଲୋକମାନେ ଚେଞ୍ଜ ଚାହିଁଲେ।
ହୁଁ ହୁଁ
ଇଏ ଯେଉଁ ଜଗନ୍ନାଥଙ୍କୁ ନେଇକି ଟେମ୍ପୁରେ ବୁଲେଇଲେ, ଚାରିଆଡ଼େ ଭିକ ମଗେଇଲେ ଜଗନ୍ନାଥଙ୍କୁ,
ହୁଁ କିନ୍ତୁ ଏତେ ବଡ଼ ପରିକ୍ରମା ପ୍ରକଳ୍ପ ବି କଲେ
ଲୋକ ଏଟାକୁ ଗ୍ରହଣ କଲେ ନାହିଁ।
ନାଇଁ? ପରିକ୍ରମା ପ୍ରକଳ୍ପ ବି କଲେ ନା ସାର୍?
ପରିକ୍ରମା ପ୍ରକଳ୍ପଟା କଲେ ଯେଉଁଟା, ସେଟା ଆପଣ ଦେଖିଲେ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଛି, କେତେ 4500 କୋଟି ଟଙ୍କା ଖର୍ଚ୍ଚ ହେଇଛି, କାମ କରୁଛନ୍ତି।
ହୁଁ ହୁଁ ହୁଁ
ଏହା ତ ଏଠି ତାମିଲନାଡ଼ୁର ଶାସନ ଚାଲିଥିଲା। ଖଣିରେ କଣ୍ଟ୍ରାକ୍ଟର ଦେଖିବ ତାମିଲନାଡ଼ୁ, ବଡ଼ ବଡ଼ କଣ୍ଟ୍ରାକ୍ଟର ଦେଖିବ ତାମିଲନାଡ଼ୁ, ଯାହା ବେପାର ଦେଖିବ ଓଡ଼ିଶାରେ ସବୁ ତାମିଲନାଡ଼ୁ।
ହୁଁ ହୁଁ
ଏଇଟା କ'ଣ ଓଡ଼ିଶା ଲୋକ ଗ୍ରହଣ ବୁଝିପାରିଲେନି?
ହୁଁ ହୁଁ କିନ୍ତୁ ସିଏ ତ କୋଉଠି କହିନଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି।
ଓଡ଼ିଶା ଲୋକ ବୋକା ନୁହନ୍ତି, ବହୁତ ଚାଲାକ। ନାଇଁ, ନ କହିଥିଲେ କ'ଣ ହେବ? ସିଏ ଯେମିତି ହେଲିକପ୍ଟରରେ ବୁଲିଲେ, ୱିଦାଉଟ୍ ମନ ଭିତରେ ଗୋଟେ ଇଏ ନଥିଲେ, ହେଲିକପ୍ଟରରେ ଗୋଟେ ଲୋକ ଏତେ ବୁଲିବ ନାହିଁ।
ଆପଣଙ୍କ ଦଳ କହିଲା, ଓଲଟି ଅଭିଯୋଗ ଆଣିଲା। ହୁଁ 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 ହୁଁ
ହେଲିକପ୍ଟରରେ ବୁଲିବା ତାଙ୍କୁ କିଏ ଅଧିକାର ଦେଲା? କେଉଁ ହିସାବରେ ହେଲିକପ୍ଟରରେ ବୁଲୁଥିଲେ? ସେ ପଇସା କିଏ ଦେଲା? ଗଭର୍ଣ୍ଣମେଣ୍ଟର ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ହେଲିକପ୍ଟରରେ।
ସାର୍, ତତ୍କାଳୀନ ମୁଖ୍ୟମନ୍ତ୍ରୀ ପଠେଇଥିଲେ, ସେ ଭିଡ଼ିଓ ବାର୍ତ୍ତାରେ କହିଲେ ବି।
ନାଇଁ, ନବୀନ ପଟ୍ଟନାୟକଙ୍କର ଅଧିକାର ନାହିଁ ତାଙ୍କୁ ପଠେଇବାର। ମୁଁ ମୋର ଗୋଟେ ଡ୍ରାଇଭରକୁ ପଠେଇବି, ମୁଁ କ୍ୟାବିନେଟ୍ ମିନିଷ୍ଟର ଠିକ୍ ଅଛି, ମୋ ଡ୍ରାଇଭରକୁ ମୁଁ ପଠେଇବି ଯା ହେଲିକପ୍ଟର ବୁଲ, ସମ୍ଭବ ନା?
ହୁଁ
ଯେଉଁଟା ଅଧିକାର ଭୁକ୍ତ ଭିତରେ ନାହିଁ ସିଏ ବି କରିବା କଥା ନୁହେଁ। ନବୀନ ପଟ୍ଟନାୟକ କହେ ମୁଁ ପଠେଇଛି, ରେକର୍ଡ଼ିଂ ଶୁଣଉଛ ମୁଁ ପଠେଇଛି, କ'ଣ ଇଏ ଘଟଣା?
ହୁଁ
ଲୋକ ତମକୁ ମୁଖ୍ୟମନ୍ତ୍ରୀ କରିଛନ୍ତି, କ'ଣ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିଛନ୍ତି କି? 15,000 20,000 ଲୋକ ଗଦେଇକିରି ପାଣ୍ଡିଆନ ଯିବ ଭାଷଣ ଦେବ? ହାଁ, ମହିମା ଗାଦିକୁ ମୁଁ ଦେଲି 112 କୋଟି ଟଙ୍କା, ତମେ ବିଧାନସଭାରେ ପକେଇଛ, ବିଧାନସଭାରେ ପାସ୍ କରିଛ, ତମେ କେମିତି ଏଠି ଡିକ୍ଲେୟାର କରିଦେଲ 112 କୋଟି ଟଙ୍କା ଦେଲି?
ହୁଁ ସାର୍, ଏଇ ଯୋଉ ମହିମା ଗାଦି ଉପରେ ବିଜେଡି ତ କହୁଛି ଆମେ ସବୁ କଲୁ ବୋଲି।
କପିଳାସରୁ ଦେଲି 160 ଟଙ୍କା। ହଁ, କ'ଣ କଲେ?
ଆପଣ ଧର୍ମେନ୍ଦ୍ର ପ୍ରଧାନ ଯାଇକି ବାହାବା ନେଇଗଲେ, କିନ୍ତୁ ଆମେ ସବୁ କଲୁ ବୋଲି କହୁଛି।
କ'ଣ କଲେ? କିଛି କରିନାହାନ୍ତି ମହିମା ଗାଦିରେ। ମୋ ନିର୍ବାଚନ ମଣ୍ଡଳୀର ସେ ଜାଗା ମୁଁ ଜାଣିଛି, ଯାହା କରିଛନ୍ତି ମନମୋହନ ସାମଲ କରିଛନ୍ତି।
ହଁ।
ଯେଉଁ ଘର, ଯେଉଁ ବ୍ୟବସ୍ଥା, ଯେଉଁ ପାଣି ସପ୍ଲାଇ ଯାହା କରିଛନ୍ତି, ଗେଷ୍ଟ ହାଉସ୍ ସବୁ ମନମୋହନ ସାମଲଙ୍କ ଅମଳରେ ହେଇଛି। ୟାଙ୍କ ସମୟରେ କିଛି ହେଇନି। ଇଏ ଖାଲି ଡିକ୍ଲାର କରିଛନ୍ତି, ସ୍ୱପ୍ନ ଦେଖେଇଛନ୍ତି 112 କୋଟି ଟଙ୍କା ଦେବି, ସବୁ ମାତିଗଲେ ପୁରା 112 କୋଟି ଟଙ୍କା ଆସିବ। ଆଉ ଆସିଲା ଗଲା କି 112 କୋଟି ଟଙ୍କା?
ହୁଁ
କପିଳାସରେ ଡିକ୍ଲାର କରିଦେଲେ 160 କୋଟି ଟଙ୍କା ଦେବି, ଗଲା।
ହୁଁ
ନିର୍ବାଚନୀ ବମ୍ ଥିଲା ଆଜ୍ଞା, ଧୁଆବଣ, ଲୋକମାନଙ୍କୁ ଖାଲି ଭୂତଉଥିଲେ, କିଛି ନାହିଁ।
ସାର୍, ସେମାନଙ୍କ ସରକାର ଆସିଲେ କରନ୍ତେ, ଆପଣ ବନ୍ଦ କରିଦଉଛନ୍ତି ଏବେ।
ନାଇଁ, ଏଇଗୁଡ଼ାକ ହେଉଛି ଅଗଣତାନ୍ତ୍ରିକ। ଗୋଟେ ଅଫିସର ଯାଇକିରି ଏତେ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ ଯେଉଁଟା ବିଧାନସଭାରେ ପାସ୍ ହେଇନି, ଯେଉଁଟା କ୍ୟାବିନେଟ୍ରେ ପାସ୍ ହେଇନି, ତମେ ଯାଇକି ଡିକ୍ଲାର କରିବ, ଏଇଟା ଅଗଣତାନ୍ତ୍ରିକ ଜିନିଷ ନୁହେଁ।
ଆଚ୍ଛା।
ଏଇଟାକୁ ଲୋକ ଗ୍ରହଣ କଲେ ନାହିଁ ଏଇଟାକୁ।
ହୁଁ ହୁଁ
ତେଣୁ ପାଣ୍ଡିଆନ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ତାଙ୍କର ହାରିବାର। ସେ ବୁଝିପାରୁନାହାନ୍ତି ବୋଧେ, ଆକଳନ କରିପାରୁନାହାନ୍ତି।
ହୁଁ ସାର୍, ବିଜେଡି ଏବେ ବି କହୁଛି ଯେ ଆମ ପରସେଣ୍ଟେଜ ଏତେ ଖରାପ ନୁହଁ, ଆମେ ପଞ୍ଚାୟତରେ ଦେଖେଇଦେବୁ ବୋଲି।
ନା, ପଞ୍ଚାୟତରେ ସେମାନେ ପୁରା ସ୍ମାସ୍ ହେଇଯିବେ। ଦେଖନ୍ତୁ ଆପଣ, ମୁଁ ତ କହୁଛି ଅନେକ ସମିତି ସଭ୍ୟ, ସରପଞ୍ଚ, ତାଙ୍କର କାଉନସିଲର ମାନେ ରେଗୁଲାରଲି ମୋତେ ପ୍ରାଇଭେଟଲି ଆସିକି ଭେଟୁଛନ୍ତି ମୋ ନିର୍ବାଚନ ମଣ୍ଡଳୀର।
ହୁଁ ଆପଣ ପ୍ରଭାବ ପକାଉଥିବେ ସେମାନଙ୍କୁ ପଳେଇ ଆସ ବୋଲି।
ନାଇଁ, ପ୍ରଭାବ ପକାଇବା ନାହିଁ, ସେମାନେ ଭେଟୁଛନ୍ତି, ସେ ଦେଖୁଛନ୍ତି ଫ୍ୟୁଚର ଆଉ ନାହିଁ ବିଜେଡ଼ିରେ, ସେମାନେ ଆମକୁ ଭେଟୁଛନ୍ତି, ମିଶିଲେ, ବହୁତ ମିଶିଗଲେଣି ଆମ ସହିତ।
ହୁଁ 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 ହୁଁ
ଆପଣ 2-3 ମାସ ଅପେକ୍ଷା କରନ୍ତୁ, ମୋ ନିର୍ବାଚନ ମଣ୍ଡଳୀ 2ଟା ବ୍ଲକ ଚେୟାରମ୍ୟାନ୍ ଚେଞ୍ଜ ହେଇଯିବ।
ଆଚ୍ଛା।
ଏ ହିନ୍ଦୋଳ NAC chairman ବୋଧେ କାଲି ପରଦିନ ଭିତରେ ମିଶିଯିବେ, ବୁଝିପାରିଲେ?
ତେଣୁ ତାଙ୍କର ଭାଗଦୌଡ଼ ଚାଲିଲାଣି ତାଙ୍କ ପାର୍ଟିରେ।
ନାଇଁ, ଆପଣ ସରକାରୀ ବଳ ନେଇକି କି ଚେଞ୍ଜ କରିଦେଉନାହାନ୍ତି ତ?
ତାଙ୍କର ନାଇଁ, ତାଙ୍କର ଏମପି ଛାଡ଼ିକି ତାଙ୍କଠୁ ପଳେଇ ଯାଉଛନ୍ତି, ତାଙ୍କର ସମିତି ସଭ୍ୟମାନେ ଛାଡ଼ି ପଳାଉଛନ୍ତି। ଦେଖନ୍ତୁ, ଆଗକୁ ଆଉ ସେ ପାର୍ଟି ଚାଲିପାରିବ ନାହିଁ, କାରଣ ନବୀନ ପଟ୍ଟନାୟକଙ୍କ ବଳ ବୟସ ଆଉ ନାହିଁ, ସେ ବୁଲି ବୁଲିକା ସଂଗଠନ କରିପାରିବେ ନାହିଁ, ଆଉ ପାଣ୍ଡିଆନକୁ ଲୋକ ଗ୍ରହଣ କରିପାରିବେ ନାହିଁ। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କ ଭାବମୂର୍ତ୍ତି ଏତେ ଭଲ ନାହିଁ। ତମେ କ୍ୱାର୍ଟର ଭିତରେ କାହିଁକି ଏତେ ସୁଇମିଂ ପୁଲ୍ କରୁଥିଲ? ତମକୁ କିଏ କହିଥିଲା? ସରକାରୀ କ୍ୱାର୍ଟର ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ତମେ ମାନେ ଇଏ କଲ, ମାନେ ସୁଇମିଂ ପୁଲ୍ କଲ ଏବଂ ଯେମିତି ହାରିଗଲ,
ଆପଣ ସରକାର କ'ଣ କଲା? କିଛି ତ କରିପାରିଲାନି। ନାଇଁ, ଆପଣ ସରକାର ତ କିଛି କରିପାରିଲାନି, ଧରିଲା, କିଛି କରିପାରିଲାନି।
ନାଇଁ, ତମେ ଯେମିତି ସରିଗଲା ତମେ ଭାଙ୍ଗିଦେଲ।
ଆଚ୍ଛା,
ଆଚ୍ଛା, ଭାଙ୍ଗିବାର ଅଧିକାର ତମକୁ କିଏ ଦେଲା? ଯୋଉଟା ଭାଙ୍ଗିଲଟା ତମ ପୈତୃକ ସମ୍ପତ୍ତି ଥିଲା କି?
ହଁ, ନାଇଁ, ସେତେବେଳେ ତ ଆପଣ ସରକାର ଆସିଯାଇଥିଲେ ନା ଆଜ୍ଞା, ଆପଣ ତ କିଛି କରିପାରିଥାନ୍ତେ, କିଛି ତ କରିପାରିଲେନି।
ତା ତ ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ଥିଲା। ଆଜ୍ଞା ଦେଖନ୍ତୁ, ଧୀରେ ଧୀରେ ସବୁ ଜିନିଷ ହବ।
ଆଚ୍ଛା,
ଧୀର ପାଣି ପଥର କାଟେ। ଆପଣ ଅପେକ୍ଷା କରନ୍ତୁ, ଆକ୍ସନ୍ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବହୁତ ବଢ଼ିଆ ଲୋକ, ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, ଅପେକ୍ଷା କରନ୍ତୁ।
ନାଇଁ, ପ୍ରତିଦିନ ଆମେ ଗୃହରେ ବର୍ତ୍ତମାନ ଦେଖୁଛୁ ଏଇ କରପସନ, ସେଇ କରପସନ, ଏଇ କରପସନ, କିନ୍ତୁ ଲୋକ ବି କହୁଛନ୍ତି ହଁ କରପସନ ହେଇଛି, କିନ୍ତୁ ଆକ୍ସନ ତ ନେଇପାରୁନି ବିଜେପି ବୋଲି।
ଆକ୍ସନ ପାଇଁ ବ୍ୟବସ୍ଥା ଚାଲିଛି, ଆକ୍ସନ୍ ନିଆଯିବ, ଟିକେ ଧୈର୍ଯ୍ୟ ଧରନ୍ତୁ, ହେଲା।
ଆଚ୍ଛା ଆଚ୍ଛା ସାର୍, ଆଉ ଗୋଟେ କଥା ଅପୋଜିସନ କହୁଛି ଯେ ସବୁ ତ ଆମ ଯୋଜନା, ଖାଲି ଏମାନେ ନାଁ ଚେଞ୍ଜ କରିକି କରୁଛନ୍ତି, ନାଁ ଚେଞ୍ଜର ସରକାର ବିଜେପି,
ନାଇଁ ଆଚ୍ଛା, ସୁଭଦ୍ରା ଯୋଜନାଟା ତାଙ୍କ ଯୋଜନା। ଅବିକା ହଜାର ହଜାର ମା ଭଉଣୀ ଲାଇନ୍ ଲଗେଇକି ସୁଭଦ୍ରା ଯୋଜନା ମାନେ ଇଏ କରୁଛନ୍ତି, ତାଙ୍କ ଯୋଜନା ସବୁ କେମିତି ତାଙ୍କ ଯୋଜନା ହେଇଗଲା? କୋଉ ଯୋଜନା ତାଙ୍କର? କୋଉ ଯୋଜନାଟା ସେ ଅବିକା ଚଲେଇ ରଖିଛନ୍ତି? ପିଠା ଯୋଜନା ଅଛି, ଆଉ କୋଉ ଯୋଜନାଟା ଅଛି କୁହନ୍ତୁ?
ବିଜେପି ନାଁ ଚେଞ୍ଜର ସରକାର କହୁଛନ୍ତି ସାର୍।
ତମେ କାଳିଆ, ନାଇଁ, ଗେମ୍ ଚେଞ୍ଜର ମାନେ ଆମେ ମାନେ ମୋହନ ସରକାର ଗେମ୍ ଚେଞ୍ଜର ସରକାର।
ଆଚ୍ଛା, ଆମେ ଆଶା କରିପାରିବା କି ଯେ ଓଡ଼ିଶା, ଓଡ଼ିଆ ଲୋକ ଏଥର ବା ଓଡ଼ିଶା ଏ ଯେଉଁ ଖାଦ୍ୟ ସଙ୍କଟ ଯେଉଁ ରହିଛି, ଖାଦ୍ୟ ସଙ୍କଟ ତ ନୁହଁ, ଏଇ ଯେଉଁ ପନିପରିବାର ସଙ୍କଟ ରହିଛି, ଆପଣଙ୍କ ସରକାର ଆଗାମୀ 2 ବର୍ଷ ଭିତରେ ଏ ସମାଧାନ କରିଦେବ?
ନିଶ୍ଚୟ ଇଏ ସମାଧାନ ଆମେ କରିବା ପାଇଁ ଯୋଜନା କରିଛୁ। ଆମର ସେଲ୍ଫ ସଫିସିଏଣ୍ଟ ହେଇଯିବ ଆଳୁରେ, ପିଆଜରେ ବା ପନିପରିବାରେ।
ଏଇ ଯେଉଁ ସଙ୍କଟ ଯେଉଁ ରହିଛି, ଯେ ଆଳୁ ପିଆଜଠୁ ଯେଉଁ ଆରମ୍ଭ କରିକି ବିଭିନ୍ନ ସମସ୍ୟା ଯେଉଁ ରହିଛି, ତାହା ଅତି ଶୀଘ୍ର ସମାଧାନ ହେବ। ତେବେ ସାର୍ଙ୍କର କଥା କେତେ ସତ ହେଉଛି ବା ନ ହେଉଛି, ଆଉ କିଛି ଦିନ ପରେ ବା କିଛି ବର୍ଷ ପରେ ଜଣାପଡ଼ିଯିବ। ଆଜି ସାକ୍ଷାତକାର, ନମସ୍କାର।